ବି ମୁଣ୍ଡ ଖରାପ ହେଇଯାଉଛି। ବୋପା ମା, କି ରେଟ୍ରେ ପାଣି ଫ୍ଲୋ ହେଉଛି! ଯିବା ହାରି, ଯିବା ହାରି।
ଆମେ ଏବେ ଯାଉଛନ୍ତି ବ୍ରାହ୍ମଣୀଦେଇ ୱାଟରଫଲ୍, ଯେଉଁଟାକି ବର୍ଷା ଦିନରେ ଏତେ ଭୟଙ୍କର ହେଇଯାଇଛି, ଆପଣ ଦେଖିଲେ ଆପଣଙ୍କ ମୁଣ୍ଡ ବି କାମ କରିବନି। କେବଳ ଏଇ ଗୋଟେ ରୁଟ୍ ହେଉଛି, ଯେଉଁଟାକି ଶୁଖିଲା ଆମ୍ବ ପାଖରୁ 500 ମିଟର ଖଣ୍ଡେ ହେବ ଭିତରକୁ ଗଲେ ଗାଁ ଗୋଟେ ପଡ଼ୁଛି, ସେଇ ଭିତରକୁ ଗଲେ ଏ ୱାଟରଫଲ୍ଟା। ଆଉ ମାନେ ଆମେ ବିଲିଭ୍ ବି କରିନଥିଲୁ ଏଇଟା ଏତେ ଭୟଙ୍କର ଲାଗୁଥିବ ବୋଲି, କାରଣ ଆମେ ଖରାଦିନ ଆସିଲା ବେଳେ କିଛି ବି ପାଣି ନଥାଏ। ଆମେ ବୁଲିବାକୁ ବି ଆସୁନୁ, ଖାଲି ପଥର ଦେଖାଯାଏ, କିଛି ପାଣି ନଥାଏ। କିନ୍ତୁ ଏବେ ଯେଉଁ ଭଳିଆ ଦେଖାହେଉଛି, ଦେଖିକି ଏତେ ଖୁସି ଲାଗୁଛି ଆଉ ବିଶ୍ୱାସ ବି କରିହେଉନି, ସତରେ କ'ଣ ଏତେ ଏତେ ପାଣି ଆସୁଛି। ଖରା ଦିନରେ କିଛି ନଥିବ ନା, ଖରା ଦିନରେ କିଛି ନଥାଏ, କିନ୍ତୁ ବର୍ଷା ଦିନରେ ଏଇଭଳିଆ।
ଅନ୍ୟ
ଏଇଭଳିଆ ପାଣି ଦେଖିକି ମନ ଭିତରେ ବି ଖୁସିର ଲହରୀ ଖେଳି ଯାଉଛି। ଜାଗାଟା ଗଜପତି ଡିଷ୍ଟ୍ରିକ୍ଟର ମୋହନା ବ୍ଲକଠୁ ମାତ୍ର 7 କିଲୋମିଟରରେ ଅବସ୍ଥିତ। ସାଉଣ୍ଡ ତ ଅଲଗା ଲେବୁଲ, ନେକ୍ସଟ ଲେବୁଲ ପୁରା ସାଉଣ୍ଡ ହେଉଛି, ଗର୍ଜନ କରୁଛି, ମାନେ ପୁରା ଯେମିତି ଟାଣି ନେବ ଭିତରକୁ, ସେଇ ଟାଇପ୍ର ଲାଗୁଛି। ଆପଣ ୱାନ୍ସ ଚେକ୍ କରିବେ ସେଇ ସାଉଣ୍ଡଟାକୁ। ମୁଁ ଆପଣଙ୍କୁ ଶୁଣେଇବି, ଦେଖିବେ କେତେ ଫ୍ୟୁରିୟସ୍ ଲାଗୁଛି। ଶୁଖିଲା ଆମ୍ବ ମାର୍କେଟରୁ ଜଷ୍ଟ ଟିକେ ଆଗକୁ ବାଁକୁ ଗୋଟେ ରାସ୍ତାଟେ ଅଛି, ସେଇପଟେ ଦେଇଗଲେ ଆପଣ ପାଣି ପାଖକୁ ଯାଇପାରିବେ।
ଆଉ ସେଇ ଉପରେ ଯେଉଁ ଲୋକମାନେ ଠିଆ ହେଇଛନ୍ତି, ସେଇଟା ଗାଁ ଭିତରେ ଦେଇଗଲେ ଉପରେ ଦେଖିପାରିବେ। ଉପରୁ ଆକ୍ଚୁଆଲି ଭ୍ୟୁଟା ଭଲ ଲାଗୁଛି, ହେଲେ ତଳଟା ବି ଦେଖନ୍ତୁ କେତେ ଡେଞ୍ଜରିୟସ୍ ଲାଗୁଛି। ଆମେ ସେଇ ବାଟ ଦେଇକି ପୁରା ପାଣି ପାଖକୁ ଯିବା, ୱେଟ୍ କରନ୍ତୁ, ଦେଖିବେ। ଏଇଟା ଉପରଟା, ଉପର ଭାଗରୁ ଏମିତି ଲାଗୁଛି ସାଉଣ୍ଡ। ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଅଛୁ, ପାଣି ଆସିଲେ ବି ଆମେ ଦୌଡ଼ିକି ଯାଇପାରିବୁ। ମୁଁ ସଜେଷ୍ଟ କରିବି ପାଣି ପାଖକୁ ଆସନ୍ତୁନି, ସେଇ ଗାଁ ଭିତର ଦେଇକି ଯାଆନ୍ତୁ, ସେଇ ଉପର ଭ୍ୟୁଟା ଦେଖନ୍ତୁ, ଭଲ ସୁନ୍ଦର ଲାଗିବ।
ଆମେ ଏକ୍ସପେକ୍ଟ କରିନଥିଲେ ଏଇଭଳିଆ ପାଣି ଆସୁଥିବ ବୋଲି ନା, କାରଣ ଖରା ଦିନେ ଦେଖି କିଛି ନଥିବ। ଡର ଲାଗୁଛି ଆଗ ତ, ସିଆଡ଼େ ଯିବାର ନାହିଁ, ଏଇଠି ରହି ଟିକେ ଜୁମ୍ ଟିକେ କରିଦବା। ଆଉ ବହୁତ ଫାଷ୍ଟ ଯାଉଛି।
ସେଇଠି ପଡୁଥିଲା ଟିକେ ଟିକେ ମାନେ।
କେତେ ଜୋରରେ ପାଣି ଆସୁଛି ଶଳା, ଦେଖିଲେ ଡର ଲାଗୁଛି ଆଉ। ଏ ଭାଇ,
ଏବେ ଆମେ ପୁରା ପାଣି ପାଖକୁ ଯିବା।
ଆବେ ଭୟ ଲାଗୁଛି, ଦେଖିଲେ ଡର ଲାଗୁଛି ଆଗ। ମାନେ ଦେଖିଲେ ମୁଣ୍ଡ ଖରାପ ହେଇଯାଉଛି। ୱାଟରଫଲ୍ ନୁହେଁ ଇଏ ଶଳା, ଯେମିତି କ'ଣ ହେଇଛି, ଫ୍ଲଡ୍ ପଳେଇ ଆସିଛି, ସେଇଭଳିଆ ଲାଗୁଛି। ସାଉଣ୍ଡ ପୁରା ଭୟଙ୍କର ସାଉଣ୍ଡ। ସାଉଣ୍ଡ ତ ଯୋଉ ଭଳିଆ ହଉଛି, ପାଣି ଯୋଉ ଭଳିଆ ବହିକି ଯାଉଛି ବି ମୁଣ୍ଡ ଖରାପ ହେଇଯାଉଛି। ନାଇଁ। ଓ ପାଣି ଏତେ ଜୋରେ ମାଡ଼ ହେଇକି ଯୋଉ ଯାଉଛି, ସେ ଯୋଉ କଣିକା ଟାଇପ୍ର ସେ ଯୋଉ ବାହାରୁଛି, ବାଫ ଟାଇପ୍ର, ସେ ମାନେ ନେକେଡ୍ ଆଇରେ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଫୋନ୍ରେ କରାହେଉଛି ବୋଲି ମେ ବି ଟିକେ ଏତେ ଖାସ୍ ଆସୁନଥିବ। କ୍ୟାମେରାଟା ତ ଆଣା ହେଇନି, ମୁଁ ଯାଇଥିଲି ଗୋଟେ ମିଟିଂକୁ, ତ ପଳେଇ ଆସିଛି ଇଆଡ଼େ ସୁଟିଂ ଟିକେ। ସାଉଣ୍ଡଟା ବହୁତ ଜୋର ହେଉଥିଲା ନା, ତ ରୋଡ଼ରୁ ପଳେଇ ଆସିଛୁ ଆମେ। ସିଆଡ଼େ ଯାଆନି, ଭିତରକୁ ପୁଅ, ବେଶୀ ପାଣି ଜୋରରେ ଆସିବ, ପେଲି ହେଇଯିବ ଏକାଥରକେ।
निशान निशान मिट जाएगा वो ତ ସେଲ୍ଫି ନେବା ଛାଡ଼ିଯିବ। ମୋର ତ ଇଆଡ଼େ ଯିବାର ନାହିଁ। ହଁ, ନଦୀ ବଢ଼ି ଭଳିଆ ଲାଗୁଛି। ହୀରାକୁଦ ଗେଟ୍ ଖୋଲିଲେ ଯୋଉ ଭଳିଆ ପାଣି ସେଇଭଳିଆ।
ସେ ଉପରେ ଯେଉଁ ଭ୍ୟୁଟା, ଏଇଠି ବ୍ରାହ୍ମଣୀ ଦେଇଙ୍କର ମନ୍ଦିର ଅଛି। ଆପଣ ମନ୍ଦିରଟା ବି ସକାଳୁ ଆସିଲେ ଭିଜିଟ୍ କରିପାରିବେ। ଏଇଟା ହେଉଛି ବ୍ରିଜଟା ଯେଉଁପଟେ ଦେଇକି ଆମେ ଆସିଲୁ। ଏଇଟା ହେଉଛି ଗାଁଟା ତାଙ୍କର। ସେଠି ଗୋଟେ ସ୍କୁଲ ଥିଲା, ସ୍କୁଲ ଆଗକୁ ଯାଇକି ଡାହାଣକୁ ଆସିଲେ ମନ୍ଦିର ପଡ଼ିବ। ଆଉ ସେ ଯେଉଁ ସାଙ୍ଗଟା ଏବେ ଯାଉଛି, ସେଇଟା ହେଉଛି ଭ୍ୟୁ ପଏଣ୍ଟଟା। ସେଠିକି ଯାଇକି ଆମେ ଭ୍ୟୁଟା ଦେଖିବେ କି ଏନ୍ଜୟ କରିବା, କେମିତି ଲାଗୁଛି। ଆଉ ଆପଣଙ୍କୁ କେମିତି ଲାଗିଲା ବି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ଏ ଭାଇ, ଏଟା ଡ୍ରୋନ୍ ଭ୍ୟୁଟା ଆଉ କି ଭଳିଆ ଲାଗୁଛି ଭାଇ ନା? ଯୋଉ ଲୁଡୁ ୱାଟରଫଲ୍ ଦେଖୁଥିଲେ ତା ଭଳିଆ ଲାଗୁନି? ଆଉ ତ ଡ୍ରୋନ୍ ଭ୍ୟୁ ଦରକାର ନାହିଁ, ଆମେ ହାଇଟ୍କୁ ପଳେଇ ଆସିଲେ ଡ୍ରୋନ୍ ଭ୍ୟୁ ଭଳିଆ ଲାଗୁଛି। ୱାଓ! Next level. Zoom କରି ଦେଖାଉଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ। ଏମିତି ବହୁତ ସାରା ନୂଆ ନୂଆ ଜାଗା ବିଷୟରେ ଜାଣିବା ପାଇଁ ଘଣ୍ଟି ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆମେ କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପଳାଇବ।